ଜଙ୍ଗଲ ଭିତରେ ପଡ଼ିଛି ବାଇକ୍ ଏବଂ ଦୁଇ ଯୁବକଙ୍କର କ୍ଷତାକ୍ତ ମୃତଦେହ। ତେବେ ଦୁର୍ଘଟଣା ନା ହତ୍ୟା, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବଲାଙ୍ଗୀର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହାକୁ ନେଇ ଛାନଭିନ କରିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପଚରାଉଚରା ମଧ୍ୟ କରୁଛି। ଜଙ୍ଗଲ ଭିତରେ ପଡ଼ିଛି ବାଇକ୍ ଏବଂ ଦୁଇ ଯୁବକଙ୍କର କ୍ଷତାକ୍ତ ମୃତଦେହ। ତେବେ ଦୁର୍ଘଟଣା ନା ହତ୍ୟା, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବଲାଙ୍ଗୀର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାହାକୁ ନେଇ ଛାନଭିନ କରିଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପଚରାଉଚରା ମଧ୍ୟ କରୁଛି।